Good evening dear students. ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ତୁମର 7 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ। ଆଜି ଆମେ ଡିସ୍କସନ୍ କରିବା 8 ନମ୍ବରରୁ। ତ 8 ନମ୍ବର ପ୍ରଶ୍ନ ଦେଇଛି ଦେଖ, ଗୌରବଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତ ଗୌରବ ବୋଲି ଜଣେ ବ୍ୟକ୍ତି, ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କ ଡାକ୍ତର ହାଡ଼ ଗୁଡ଼ିକୁ ଯୋଡ଼ି ପ୍ଲାଷ୍ଟର ବାନ୍ଧିଲେ। ତ ଯେତେବେଳେ ତାଙ୍କର ଗୋଡ଼ ଭାଙ୍ଗିଛି, ତାଙ୍କୁ ଠିକ୍ କରିବା ପାଇଁ ପଡ଼ିବ। ତ କ'ଣ କରିଥିଲେ ଡାକ୍ତର? ଡାକ୍ତର ତାଙ୍କର ହାଡ଼ ଗୁଡ଼ିକୁ ଯୋଡ଼ି ପ୍ଲାଷ୍ଟର କରିଦେଇଥିଲେ। ଠିକ୍ ଅଛି। ଡାକ୍ତର ତାଙ୍କୁ କ୍ୟାଲସିୟମ୍ ବଟିକା ମଧ୍ୟ ଦେଇଥିଲେ। ଆଉ କ'ଣ ଟାବଲେଟ୍ ତାଙ୍କୁ କ'ଣ ଖାଇବା ପାଇଁ ଦେଇଥିଲେ? କ୍ୟାଲସିୟମ୍ ବଟିକା। ଦ୍ୱିତୀୟ ପରିଦର୍ଶନରେ ଡାକ୍ତର ତାଙ୍କୁ ଭିଟାମିନ୍ ଡି ସିରପ୍ କ୍ୟାଲସିୟମ୍ ବଟିକା ସହିତ ଦେଇଥିଲେ। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ସେ ଚେକଅପ୍ କରିଥିଲେ, କାହାକୁ? ଗୌରବକୁ ଚେକଅପ୍ କରିଥିଲେ, ସେ କ'ଣ ଦେଇଥିଲେ? ଭିଟାମିନ୍ କ୍ୟାଲସିୟମ୍ ବଟିକା ସହିତ ସେମାନେ ଭିଟାମିନ୍ ଡିର ସିରପ୍ ଦେଇଥିଲେ। ବୁଝିହେଲା? ତ ଗୌରବ ବୋଲି ଜଣେ ବ୍ୟକ୍ତିଙ୍କର କ'ଣ ହେଇଥିଲା? ଗୋଡ଼ ଭାଙ୍ଗି ଯାଇଥିଲା। ତ ଡାକ୍ତର ତାଙ୍କ ହାଡ଼ ଗୁଡ଼ିକୁ ଯୋଡ଼ିକି ପ୍ଲାଷ୍ଟର କରିଦେଇଥିଲେ। ତାପରେ ସେ କ'ଣ ଦେଇଥିଲେ? ତାଙ୍କୁ କ୍ୟାଲସିୟମ୍ ବଟିକା ଦେଇଥିଲେ। କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ସେ ପରିଦର୍ଶନ କରିଥିଲେ, ସେତେବେଳେ ଡାକ୍ତର ତାଙ୍କୁ ଭିଟାମିନ୍ ଡି ସିରପ୍ ମଧ୍ୟ ଦେଇଥିଲେ। କ୍ୟାଲସିୟମ୍ ଟାବଲେଟ୍ ବି ଦେଇଥିଲେ, ତା ସହିତ ଭିଟାମିନ୍ ଡି ସିରପ୍ ମଧ୍ୟ ଦେଇଥିଲେ। ତ ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ, ଡାକ୍ତର କାହିଁକି ଗୌରବକୁ କ୍ୟାଲସିୟମ୍ ବଟିକା ଦେଲେ? ତ ଡାକ୍ତର କ'ଣ ପାଇଁ ଗୌରବକୁ କ୍ୟାଲସିୟମ୍ ବଟିକା ଦେଇଥିଲେ? ହେଲା, ତ ଉତ୍ତର କ'ଣ ଦେଖ ଛୁଆ, ହାଡ଼ର ମୁଖ୍ୟ ଉପାଦାନ ହେଉଛି କ୍ୟାଲସିୟମ୍। ତ ଆମର ଶରୀରରେ ଯେଉଁ ହାଡ଼ ଅଛି, ସେ ହାଡ଼ର ମୁଖ୍ୟ ଉପାଦାନ ହେଉଛି କ'ଣ? କ୍ୟାଲସିୟମ୍। ବୁଝିଲ? କ୍ୟାଲସିୟମ୍ ହେଉଛି ଆମର ହାଡ଼କୁ ପୁରା ଶକ୍ତ କରିକି ରଖେ, ଶକ୍ତ ଆଉ ମଜବୁତ କରିକି ରଖେ, ଆଉ ହାଡ଼ ବନେଇବାରେ ସିଏ ତା'ର ମୁଖ୍ୟ ଭୂମିକା ଅଛି। ଗୌରବଙ୍କ ଭାଙ୍ଗି ଯାଇଥିବା ହାଡ଼କୁ ଶୀଘ୍ର ଯୋଡ଼ିବା ଏବଂ ହାଡ଼କୁ ଶକ୍ତ କରିବା ପାଇଁ ଡାକ୍ତର ତାଙ୍କୁ କ୍ୟାଲସିୟମ୍ ବଟିକା ଦେଇଥିଲେ। ତ ଯେହେତୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ତ ଗୋଡ଼ର କ'ଣ ଭାଙ୍ଗିଥିବ? ହାଡ଼ ଭାଙ୍ଗିଥିବ। ତ ହାଡ଼କୁ ଯୋଡ଼ିବା ପାଇଁ ଶୀଘ୍ର ଆଉ କ'ଣ ହାଡ଼କୁ ଶକ୍ତ କରିବା ପାଇଁ ଡାକ୍ତର ତାଙ୍କୁ କ'ଣ ଦେଇଥିଲେ? କ୍ୟାଲସିୟମ୍ ବଟିକା ଦେଇଥିଲେ। ଯଦି ତୁମକୁ କିଏ ତୁମର ପ୍ରଶ୍ନ କ'ଣ ଦେଇଛି? ଡାକ୍ତର କାହିଁକି ଗୌରବକୁ କ୍ୟାଲସିୟମ୍ ବଟିକା ଦେଲେ? ତ କ'ଣ ପାଇଁ ଦେଇଥିଲେ କ୍ୟାଲସିୟମ୍ ବଟିକା? କାହିଁକି ନା ତାଙ୍କର ହାଡ଼କୁ ଯୋଡ଼ିବା ପାଇଁ ଏବଂ ହାଡ଼କୁ ଶକ୍ତ କରିବା ପାଇଁ ତାଙ୍କୁ ସେ କ୍ୟାଲସିୟମ୍ ବଟିକା ଦେଲେ। କାହିଁକି ନା ହେଉଛି ହାଡ଼ର ମୁଖ୍ୟ ଉପାଦାନ ହେଉଛି କ୍ୟାଲସିୟମ୍। ବୁଝିହେଲା? ତ କ୍ୟାଲସିୟମ୍ ସାହାଯ୍ୟ କରେ ହାଡ଼ ଆଉ ଆମର ଦାନ୍ତକୁ ଶକ୍ତ କରିବାରେ। ବୁଝିପାରିଲ? ସେଥିପାଇଁ ହାଡ଼ର ମୁଖ୍ୟ ଉପାଦାନ କ'ଣ? କ୍ୟାଲସିୟମ୍। ତ ହାଡ଼ର ମୁଖ୍ୟ ଉପାଦାନ ହେଉଛି କ୍ୟାଲସିୟମ୍। ଗୌରବଙ୍କ ଭାଙ୍ଗି ଯାଇଥିବା ହାଡ଼କୁ ଶୀଘ୍ର ଯୋଡ଼ିବା ଏବଂ ହାଡ଼କୁ ଶକ୍ତ କରିବା ପାଇଁ ଡାକ୍ତର ତାଙ୍କୁ କ'ଣ ଦେଇଥିଲେ? କ୍ୟାଲସିୟମ୍ ବଟିକା ଦେଲେ। ବୁଝିହେଲା? ତାପରେ ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ଛୁଆ ଦେଖ, ଦ୍ୱିତୀୟ ଥର ପରିଦର୍ଶନ ବେଳେ ଡାକ୍ତର କ୍ୟାଲସିୟମ୍ ବଟିକା ସହ ଭିଟାମିନ୍ ଡି ସିରପ୍ କାହିଁକି ଦେଇଥିଲେ? ଉତ୍ତର ଦେଖ, ଭିଟାମିନ୍ ଡି ଶରୀରକୁ ଖାଦ୍ୟ ବା ବଟିକାରୁ କ୍ୟାଲସିୟମ୍ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ତ ଆମର ଭିଟାମିନ୍ ଡି ହେଲା, ଭିଟାମିନ୍ ଡି କ'ଣ କରିଥାଏ? ସେ ଭିଟାମିନ୍ ଡି ଆମର ଯେଉଁ ଆମେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟ ଖାଉଥିବା, ଖାଦ୍ୟରେ ଆମର କ'ଣ ଥିବ? କ୍ୟାଲସିୟମ୍ ବି ଥାଇପାରେ, ହଁ କି ନାହିଁ? ଆଉ ଆମେ ବଟିକା ଯେଉଁ କ୍ୟାଲସିୟମ୍ ବଟିକା ଖାଉଛେ, ସେ ଗୌରବ କ୍ୟାଲସିୟମ୍ ବଟିକା ବି ଖାଉଥିଲେ। ତ ଖାଦ୍ୟରେ ଯଦି କ୍ୟାଲସିୟମ୍ ଥିବ ଆଉ ବଟିକାରେ ଯେଉଁ କ୍ୟାଲସିୟମକୁ ସେ ଭିଟାମିନ୍ ଡି କ'ଣ କରେ? ଶୋଷିବାରେ ସାହାଯ୍ୟ କରେ। ଠିକ୍ ଅଛି। ତ ଯଦି ସେ ଠିକ୍ ପରିମାଣରେ ସେ ଶୋଷିବ କ୍ୟାଲସିୟମକୁ ବଟିକାରୁ ଆଉ ଖାଦ୍ୟରୁ କ୍ୟାଲସିୟମକୁ ଶୋଷିବ କିଏ? Vitamin D. ଯାହାଦ୍ୱାରା କ'ଣ ହେବ? ଯଦି ଶରୀରରେ ଭିଟାମିନ୍ ଡିର ଅଭାବ ରହେ, ତେବେ କ୍ୟାଲସିୟମ୍ ବଟିକା ଖାଇଲେ ମଧ୍ୟ ତାହା ହାଡ଼ ପାଇଁ କାର୍ଯ୍ୟକାରୀ ହୋଇପାରେ ନାହିଁ। ଯଦି ଆମ ଶରୀରରେ ଯଦି ଭିଟାମିନ୍ ଡିର ଅଭାବ ରହିଥିବ, ତାହେଲେ ବି ଯଦି ଆମେ କ୍ୟାଲସିୟମ୍ ବଟିକା ଖାଇବା, ତାହେଲେ ମଧ୍ୟ ତାହା ହାଡ଼ ପାଇଁ କାର୍ଯ୍ୟକାରୀ ହୋଇପାରିବ ନାହିଁ। ସେଥିପାଇଁ କ'ଣ କରିଥିଲେ ଡକ୍ଟର? ତାଙ୍କୁ ଭିଟାମିନ୍ ଡି ଦେଇଥିଲେ। ଭିଟାମିନ୍ ଡି କ'ଣ କରେ? ଭିଟାମିନ୍ ଡି ଯେଉଁ ବଟିକା ହେଉ କିମ୍ବା ଖାଦ୍ୟରୁ କ୍ୟାଲସିୟମକୁ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ଆଉ ଯଦି ବି ଆମ ଶରୀରରେ ଭିଟାମିନ୍ ଡିର ଅଭାବ ରହିଛି, ତାହେଲେ ମଧ୍ୟ ଯଦି ଆମେ କ୍ୟାଲସିୟମ୍ ଟାବଲେଟ୍ ଖାଇବା ଭିଟାମିନ୍ ଡି ପାଇଁ, ତାହା କେବେ କାର୍ଯ୍ୟକାରୀ ହୋଇପାରିବ ନାହିଁ ଆମର ହାଡ଼ ପାଇଁ। ସେଥିପାଇଁ ଡକ୍ଟର ତାଙ୍କୁ କ'ଣ ଦେଇଥିଲେ? ଭିଟାମିନ୍ ଡିର ସିରପ୍ ମଧ୍ୟ ଦେଇଥିଲେ ଦ୍ୱିତୀୟ ପରିଦର୍ଶନରେ କ୍ୟାଲସିୟମ୍ ବଟିକା ସହିତ। ସେ ଦୁଇଟା ସାରା ତାପରେ ଖାଇଲେ, ଭିଟାମିନ୍ ଡିର ସିରପ୍ ବି ଖାଇଲେ ଆଉ କ୍ୟାଲସିୟମ୍ ବଟିକା ବି ଖାଇଲେ। ତ ଉତ୍ତର କ'ଣ ଲେଖିବ ଦେଖ, ଭିଟାମିନ୍ ଡି ଶରୀରକୁ ଖାଦ୍ୟ ବା ବଟିକାରୁ କ୍ୟାଲସିୟମ୍ ଶୋଷଣ କରିବାରେ ସାହାଯ୍ୟ କରିଥାଏ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ? ଯଦି ଶରୀରରେ ଭିଟାମିନ୍ ଡିର ଅଭାବ ରହେ, ତେବେ କ୍ୟାଲସିୟମ୍ ବଟିକା ଖାଇଲେ ମଧ୍ୟ ତାହା ହାଡ଼ ପାଇଁ କାର୍ଯ୍ୟକାରୀ ହୋଇପାରେ ନାହିଁ। ତେଣୁ କ୍ୟାଲସିୟମର ସଠିକ୍ ବ୍ୟବହାର ପାଇଁ ଡାକ୍ତର ଭିଟାମିନ୍ ଡି ସିରପ୍ ଦେଲେ। ଠିକ୍ ଅଛି, ବୁଝିପାରିଲ? ଯେହେତୁ ଆମର ଭିଟାମିନ୍ ଡିର ମୁଖ୍ୟ ହେଉଛି କାମ କ'ଣ? ସେ ଖାଦ୍ୟ ଆଉ ବଟିକାରୁ କ୍ୟାଲସିୟମକୁ ଶୋଷଣ କରିବ। ସେଥିପାଇଁ କ'ଣ କରାଗଲା? ଡକ୍ଟର ତାଙ୍କୁ କ୍ୟାଲସିୟମର ସଠିକ୍ ବ୍ୟବହାର ପାଇଁ ଡାକ୍ତର ତାଙ୍କୁ ଭିଟାମିନ୍ ଡି ସିରପ୍ ଦେଲେ। ବୁଝିହେଲା? ତ ଇଏ ଥିଲା ତୁମର 8 ନମ୍ବର ପ୍ରଶ୍ନର ଉତ୍ତର। 8 ନମ୍ବର ପ୍ରଶ୍ନ, 8 ନମ୍ବର କର, 8 ନମ୍ବର କ ପ୍ରଶ୍ନର ଉତ୍ତର ଦେଖ, 8 ନମ୍ବର ଖ ପ୍ରଶ୍ନର ଉତ୍ତର। ଠିକ୍ ଅଛି, ତ ତୁମେ ୟାକୁ ନୋଟ୍ ଡାଉନ୍ କରିନେବ।
ତାପରେ ଦେଖ ପିଲା, ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଡାକ୍ତର ଦେଇଥିବା ଔଷଧକୁ ନେଇ ତୁମ ମନରେ କି ପ୍ରଶ୍ନ ଉଠୁଛି? ଡକ୍ଟର ଯେଉଁ ଗୌରବକୁ ଦେଇଥିଲେ ମେଡ଼ିସିନ, ଗୋଟେ ହେଉଛି ଭିଟାମିନ୍ ଡିର ସିରପ୍ ଆଉ ହେଉଛି କ୍ୟାଲସିୟମ୍ ଟାବଲେଟ୍। ତ ଏହାକୁ ନେଇକି ତୁମମାନଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି ବୋଲି ତୁମର ପ୍ରଶ୍ନ ଦିଆଯାଇଛି। ତ ଦେଖ, ତୁମେ କ'ଣ ଲେଖିବ? ମୋ ମନରେ ଏହି ପ୍ରଶ୍ନ ଉଠୁଛି। କ'ଣ ପ୍ରଶ୍ନ ଉଠୁଛି? କ'ଣ ଆମେ ଔଷଧ ବଦଳରେ କେଉଁ ପ୍ରାକୃତିକ ଖାଦ୍ୟ ଖାଇଲେ ଆମ ଶରୀରକୁ ସହଜରେ କ୍ୟାଲସିୟମ୍, ଭିଟାମିନ୍ ଡି ମିଳିପାରିବ? ହେଇପାରିବ କି ନାହିଁ ପ୍ରଶ୍ନ? ଯଦି ଆମେ ଔଷଧ ବିନା, ମାନେ ଔଷଧ ଜାଗାରେ ହେଲା, ଔଷଧ ବଦଳରେ ଯଦି ଆମେ ଏମିତି କେଉଁ ଖାଦ୍ୟ ଖାଇବା କି ଯାହାଦ୍ୱାରା ଆମେ କ୍ୟାଲସିୟମ୍ ମଧ୍ୟ ପାଇପାରିବା ଆଉ ଭିଟାମିନ୍ ଡି ମଧ୍ୟ ପାଇପାରିବା ଖାଦ୍ୟରୁ? ଇଏ ଗୋଟେ ପ୍ରଶ୍ନ ହେଇପାରେ। ତ ଉଦାହରଣ କ'ଣ କ'ଣ? ଆମେ ଭିଟାମିନ୍ ଡି କେଉଁ କେଉଁଥିରୁ ପାଇପାରିବୁ? କ୍ଷୀର ହେଉ, ଅଣ୍ଡା ହେଉ, ସୂର୍ଯ୍ୟକିରଣ। ଆମେ ପ୍ରାକୃତିକ ଭାବରେ କେଉଁଠୁ ପାଇବା ଆମର ଭିଟାମିନ୍ ଡି? ସୂର୍ଯ୍ୟକିରଣ। ସକାଳର ସୂର୍ଯ୍ୟକିରଣ, ଯେଉଁ ଆମେ ସକାଳୁ 6ରୁ 8ଟା ପର୍ଯ୍ୟନ୍ତ ଯଦି ଆମେ ସୂର୍ଯ୍ୟ କିରଣରେ ରହିବା, ତାହେଲେ ଆମ ଶରୀର ସୂର୍ଯ୍ୟ ଭିଟାମିନ୍ ଡି ପାଇପାରିବ। ତ ପ୍ରଶ୍ନ ହେଇପାରିବ, ଆମେ ଔଷଧ ବଦଳରେ କେଉଁ କେଉଁ ପ୍ରାକୃତିକ ଖାଦ୍ୟ ଖାଇଲେ ଆମ ଶରୀରକୁ କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ମିଳିପାରିବ? ଉଦାହରଣ କ'ଣ କ'ଣ ହେଇପାରିବ? କେଉଁ କେଉଁ ଖାଦ୍ୟ? ଅଣ୍ଡା, କ୍ଷୀର ଏବଂ ସୂର୍ଯ୍ୟ କିରଣ। ବୁଝିହେଲା? ତାପରେ ଦେଖ ପିଲା, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଚିନି କାର୍ବୋହାଇଡ୍ରେଟ୍ର ଏକ ଉଦାହରଣ। ଚିନି କାହାର ଉଦାହରଣ? ଶ୍ୱେତସାର। କାର୍ବୋହାଇଡ୍ରେଟ୍ର ଓଡ଼ିଆ କ'ଣ? ଶ୍ୱେତସାର। ତ ଶ୍ୱେତସାରର ଉଦାହରଣ କ'ଣ ଗୋଟେ? ମାନେ ଶ୍ୱେତସାରର ଉଦାହରଣ କ'ଣ? ଚିନି ହେଇପାରିବ। ତ ଚିନି ଏକ କାର୍ବୋହାଇଡ୍ରେଟ୍ର ଉଦାହରଣ। ଚିନିକୁ ଆୟୋଡ଼ିନ୍ ଦ୍ରବଣରେ ପରୀକ୍ଷା କରାଗଲେ ଏହା ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ। ତ ଚିନିକୁ ଯେତେବେଳେ ଆୟୋଡ଼ିନ୍ ଦ୍ରବଣରେ ଆମେ ପରୀକ୍ଷା କରିବା, ତାହେଲେ ତାହା ଗାଢ଼ ନୀଳ ରଙ୍ଗ ହୋଇପାରେ ନାହିଁ। ଏହାର ସମ୍ଭାବ୍ୟ କାରଣ କ'ଣ ବୋଲି ତୁମେ ପ୍ରଶ୍ନ ଦିଆଯାଇଛି। ଦେଖ, ଆମେ ଯେତେବେଳେ ପରୀକ୍ଷା କରୁଥିଲେ ଶ୍ୱେତସାରକୁ ଚିହ୍ନିବା ପାଇଁ, ଯେତେବେଳେ ଆମେ ଶ୍ୱେତସାର ଦ୍ରବ୍ୟ ସବୁ, ଶ୍ୱେତସାର ମାନେ ଯେଉଁ ସବୁ ଖାଦ୍ୟରେ ଶ୍ୱେତସାର ଥିଲା, ସେ ସବୁକୁ ଯଦି ଆମେ ଆୟୋଡ଼ିନ୍ ଦ୍ରବଣରେ ମିଶାଉଥିଲେ, ତାହେଲେ ସେ ଗାଢ଼ ନୀଳ ରଙ୍ଗକୁ ପରିବର୍ତ୍ତନ ହେଉଥିଲା। ଯେହେତୁ ଚିନି ମଧ୍ୟ ଏକ ପ୍ରକାରର କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର, ସେ କିନ୍ତୁ ଆୟୋଡ଼ିନ୍ ଦ୍ରବଣରେ ପରୀକ୍ଷା କରାଗଲେ ମଧ୍ୟ ତାହା ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହେଉନାହିଁ। ତ ତାହାର କାରଣ କ'ଣ ଅଟେ? କ'ଣ ହେବ ଉତ୍ତର? ଆୟୋଡ଼ିନ୍ ପରୀକ୍ଷା କେବଳ ଶ୍ୱେତସାରର ଉପସ୍ଥିତି ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଏ। ତ ଆମେ ଯେଉଁ ଆୟୋଡ଼ିନ୍ ପରୀକ୍ଷା କରୁ କ'ଣ ପାଇଁ? ଶ୍ୱେତସାରର ଉପସ୍ଥିତିକୁ ଚିହ୍ନଟ କରିବା ପାଇଁ। ଯଦି କେଉଁ ଖାଦ୍ୟରେ ଶ୍ୱେତସାର ଉପସ୍ଥିତ ଥିବ, ତ ଯଦି ଆମେ ଆୟୋଡ଼ିନ୍ ଦ୍ରବଣ ଦ୍ୱାରା ଆମେ ତାକୁ ଚିହ୍ନଟ କରିପାରିବା। କ'ଣ ପାଇଁ ନା ଶ୍ୱେତସାର ଯେଉଁ ଖାଦ୍ୟରେ ଥିବ, ତା ସହିତ ଆମେ ଯଦି ଆୟୋଡ଼ିନ୍ ଦ୍ରବଣକୁ ମିଶାଇବା, ତାହେଲେ ତା'ର ରଙ୍ଗ କେଉଁଠିକୁ ପରିବର୍ତ୍ତନ ହେଇଯିବ? ଗାଢ଼ ନୀଳ ରଙ୍ଗକୁ। କ'ଣ କୁହାଯାଇଛି ତୁମ ପ୍ରଶ୍ନରେ? ଚିନି ଏକ ପ୍ରକାରର କ'ଣ? କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର। ତ ଆୟୋଡ଼ିନ୍ ପରୀକ୍ଷା କେବଳ ଶ୍ୱେତସାର, ଯାହାକୁ କି ଆଉ କ'ଣ କୁହାଯାଏ, ଷ୍ଟାର୍ଚର ଉପସ୍ଥିତିକୁ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଏ। ଷ୍ଟାର୍ଚ ହେଉଛି ଏକ ପ୍ରକାରର ଶ୍ୱେତସାର। ତ ଆୟୋଡ଼ିନ୍ ପରୀକ୍ଷା କାହାର ଉପସ୍ଥିତିକୁ ଚିହ୍ନଟ କରାଯିବ? ଶ୍ୱେତସାରର ଉପସ୍ଥିତିକୁ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଏ। ଚିନି ଏକ କାର୍ବୋହାଇଡ୍ରେଟ୍ ହେଲେ ମଧ୍ୟ ଏହା ଶ୍ୱେତସାର ନୁହେଁ। ଚିନି ହେଉଛି ଗୋଟେ କାର୍ବୋହାଇଡ୍ରେଟ୍, କିନ୍ତୁ ତାହା ଶ୍ୱେତସାର ନୁହେଁ, ବରଂ ଏହା ଏକ ସରଳ ଶର୍କରା। ତ ଚିନି ହେଉଛି ଗୋଟେ କାର୍ବୋହାଇଡ୍ରେଟ୍, କିନ୍ତୁ ଏହା ଶ୍ୱେତସାର ନୁହେଁ। ତ ଏହା କ'ଣ? ଏହା ଏକ ପ୍ରକାରର ଶର୍କରା, ମାନେ ସିମ୍ପଲ୍ ସୁଗାର। ଆୟୋଡ଼ିନ୍ କେବଳ ଜଟିଳ ଶ୍ୱେତସାର ସହିତ ପ୍ରତିକ୍ରିୟା କରି ନୀଳ କଳା ରଙ୍ଗ ଦିଏ। ତ ଆୟୋଡ଼ିନ୍ କାହା ସହିତ ପ୍ରତିକ୍ରିୟା କରେ? ଜଟିଳ ଶ୍ୱେତସାର। ଯେହେତୁ ଆମର ଚିନି ହେଉଛି ଏକ ପ୍ରକାରର ସରଳ ଶର୍କରା, ସେଥିପାଇଁ ତା'ର ରଙ୍ଗ କେଉଁଠିକୁ ପରିବର୍ତ୍ତନ ହେଉନାହିଁ? ଗାଢ଼ ନୀଳ ରଙ୍ଗକୁ ପରିବର୍ତ୍ତନ ହେଉନାହିଁ ଆୟୋଡ଼ିନ୍ ଦ୍ରବଣ ସହିତ ମିଶାଇଲା ପରେ ମଧ୍ୟ। କିନ୍ତୁ ଯେତେବେଳେ ଆୟୋଡ଼ିନ୍ ଯଦି ଜଟିଳ ଶ୍ୱେତସାର ସହିତ ମିଶିଲା, ତାହେଲେ ସେ ପ୍ରତିକ୍ରିୟା କରିକି ନୀଳ ବା କଳା ରଙ୍ଗ ଦିଏ, ସରଳ ଶର୍କରା ସହିତ ନୁହେଁ। ତ ସରଳ ଶର୍କରା ସହିତ ଯଦି ଆମେ ଆୟୋଡ଼ିନ୍ ଦ୍ରବଣକୁ ମିଶାଇବା, ତାହେଲେ ଗାଢ଼ ନୀଳ ରଙ୍ଗ ହେବ ନାହିଁ। ତାହେଲେ କେଉଁ ପ୍ରକାରର ଶ୍ୱେତସାର ହେଉଛି ଆୟୋଡ଼ିନ୍ ସହିତ ମିଶିଲେ ଗାଢ଼ ନୀଳ ରଙ୍ଗ ଦିଏ? ଜଟିଳ ଶ୍ୱେତସାର ଯଦି ସେ ପ୍ରତିକ୍ରିୟା କରିକି କେଉଁ ରଙ୍ଗ ଦେବ? ଗାଢ଼ ନୀଳ ରଙ୍ଗ ଦେବ। ଏହି କାରଣରୁ କ'ଣ ହେବ? ଏହି କାରଣ ଯୋଗୁଁ କ'ଣ ହେଲା? ଚିନିରେ ଆୟୋଡ଼ିନ୍ ପକାଇଲେ ମଧ୍ୟ ରଙ୍ଗ ବଦଳେ ନାହିଁ। ବୁଝିହେଲା? ତ ଉତ୍ତର କ'ଣ ଲେଖିବ ଦେଖ, ଆୟୋଡ଼ିନ୍ ପରୀକ୍ଷା କେବଳ ଶ୍ୱେତସାରର ଉପସ୍ଥିତି ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି। ଚିନି ଏକ କାର୍ବୋହାଇଡ୍ରେଟ୍ ହେଲେ ମଧ୍ୟ ଏହା କ'ଣ ଅଟେ ନାହିଁ? ଶ୍ୱେତସାର ନୁହେଁ। ଏହା କ'ଣ ଗୋଟେ ସରଳ ଶର୍କରା। ଆୟୋଡ଼ିନ୍ କେବଳ ଜଟିଳ ଶ୍ୱେତସାର ସହିତ ମିଶିଲେ ହିଁ ଗାଢ଼ ନୀଳ ରଙ୍ଗ ଦେଇଥାଏ, ସରଳ ଶର୍କରା ସହିତ ନୁହେଁ। ଏହି କାରଣରୁ କ'ଣ ହୁଏ? ଚିନିରେ ଆୟୋଡ଼ିନରେ ପକାଇଲେ ମଧ୍ୟ ତା'ର ରଙ୍ଗ ବଦଳି ନଥାଏ। ବୁଝିହେଲା? ତାପରେ ଦେଖ ଛୁଆ, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ରମଣଙ୍କ ବକ୍ତବ୍ୟ ବିଷୟରେ ତୁମେ କ'ଣ ଭାବୁଛ? ସମସ୍ତ ଷ୍ଟାର୍ଚ କାର୍ବୋହାଇଡ୍ରେଟ୍ ଅଟେ, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହଁ। ତ ରମଣର ବକ୍ତବ୍ୟ କ'ଣ ରହିଛି? ସେ କହିଛି କି ଯେ ଯେଉଁ ସମସ୍ତ ଷ୍ଟାର୍ଚ ହେଉଛି କାର୍ବୋହାଇଡ୍ରେଟ୍, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହଁ। ତ ଯେତେ ସବୁ ଷ୍ଟାର୍ଚ ଅଛି ସେସବୁ ହେଉଛି କାର୍ବୋହାଇଡ୍ରେଟ୍ ଅଟନ୍ତି, କିନ୍ତୁ ସବୁ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହନ୍ତି ବୋଲି କହିଛି ସେ। କିଏ? ରମେଶ, ସରି, ରମଣ କହିଛି। ତ ତୁମର ଉତ୍ତରକୁ ପରୀକ୍ଷା ମାଧ୍ୟମରେ ବର୍ଣ୍ଣନା କର। ଆମେ ଜାଣିଥିଲେ କି ଷ୍ଟାର୍ଚ ହେଉଛି ଏକ ପ୍ରକାରର କାର୍ବୋହାଇଡ୍ରେଟ୍, ହେଲା। ତ ରମଣର ମନ୍ତବ୍ୟ କ'ଣ ରହିଛି? ଯେତେ ସବୁ ଆମର ଦୁନିଆରେ ଯେତେ ସବୁ ଷ୍ଟାର୍ଚ ଅଛି ସେସବୁ କ'ଣ ହେବ? କାର୍ବୋହାଇଡ୍ରେଟ୍ ହେଇପାରିବ, କିନ୍ତୁ ଯେତେ ସବୁ କାର୍ବୋହାଇଡ୍ରେଟ୍ ତାହା ଷ୍ଟାର୍ଚ ହେଇପାରିବେ ନାହିଁ ବୋଲି ସେ କହିଛି। ତ ତୁମର ଉତ୍ତରକୁ ତୁମେ ଯଥାର୍ଥତା ପ୍ରଦାନ କର। ପରୀକ୍ଷା ମାଧ୍ୟମରେ ବର୍ଣ୍ଣନା କରିବା ପାଇଁ କହିଛି। ଦେଖ, ଉତ୍ତର କ'ଣ ହେବ ଛୁଆ? ରମଣଙ୍କ ବକ୍ତବ୍ୟ ପୁରା ଠିକ୍ ବୋଲି କୁହାଯାଇଛି। ଠିକ୍ ଅଛି। କାର୍ବୋହାଇଡ୍ରେଟ୍ରେ ବିଭିନ୍ନ ରୂପ ଥାଏ, ଯେପରିକି ଶର୍କରା ଏବଂ ଶ୍ୱେତସାର। ତ କାର୍ବୋହାଇଡ୍ରେଟ୍ର କ'ଣ ବିଭିନ୍ନ ରୂପ ଥାଏ? ଶ୍ୱେତସାର ମାନେ ଶର୍କରା ବି ଥାଏ, ତାକୁ କ'ଣ କୁହାଯିବ? ସୁଗାର, ଏବଂ ଶ୍ୱେତସାର ବା ଷ୍ଟାର୍ଚ, ହେଲା। ତ କ'ଣ ହେଲା? କାର୍ବୋହାଇଡ୍ରେଟ୍ର ବିଭିନ୍ନ ରୂପ ଥାଏ। ଗୋଟେ ହେଉଛି ଶର୍କରା ବି ଥାଇପାରେ, ଯେପରିକି ଶର୍କରା ଏବଂ ଶ୍ୱେତସାର। ବୁଝିହେଲା? ଶର୍କରାକୁ ଇଂରାଜୀରେ କ'ଣ କୁହାଯାଏ? ସୁଗାର। ଆଉ ଶ୍ୱେତସାରକୁ କ'ଣ କୁହାଯାଏ? ଷ୍ଟାର୍ଚ। ତ ପରୀକ୍ଷା କ'ଣ? ଦେଖ, ଆମେ ଚିନି ଏବଂ ପେଶା ହୋଇଥିବା ଚାଉଳ ଗୁଣ୍ଡ ନେବା। ତ ପରୀକ୍ଷା ପାଇଁ ଆମେ କ'ଣ ନେବା? ଚିନି। ଚିନିରେ କ'ଣ ଅଛି? ଶର୍କରା ଅଛି। ଆଉ ପେଶା ହୋଇଥିବା ଚାଉଳ, ଯେଉଁଥିରେ କ'ଣ ଅଛି? ଶ୍ୱେତସାର। ତ ଶର୍କରାର ଇଂରାଜୀ କ'ଣ? ସୁଗାର। ଆଉ ଶ୍ୱେତସାରର ଇଂରାଜୀ ହେଉଛି ଷ୍ଟାର୍ଚ। ତ ଉଭୟରେ ଆୟୋଡ଼ିନ୍ ଦ୍ରବଣ ପକାଇବା। ତ ଚିନିରେ ବି ଆମେ ଆୟୋଡ଼ିନ୍ ଦ୍ରବଣ ପକାଇବା ଆଉ ପେଶା ହୋଇଥିବା ଚାଉଳ ଗୁଣ୍ଡରେ ବି ଆମେ ଆୟୋଡ଼ିନ୍ ଦ୍ରବଣ ପକାଇବା। ଦେଖିବ ତୁମେ, ଚିନିର ରଙ୍ଗ ହେଉଛି ପରିବର୍ତ୍ତନ ହେବ ନାହିଁ, ବଦଳିବ ନାହିଁ, ଯାହାକି ପ୍ରମାଣ କରେ କ'ଣ? ଚିନି ହେଉଛି କାର୍ବୋହାଇଡ୍ରେଟ୍ ହେଲେ ମଧ୍ୟ ସେ ଷ୍ଟାର୍ଚ ନୁହଁ। ସେହିପରି ଯଦି ଆମେ ଚାଉଳ ଗୁଣ୍ଡରେ ଯଦି ଆୟୋଡ଼ିନ୍ ଦ୍ରବଣ ପକାଇଲେ, ତାହେଲେ ସେ ଗାଢ଼ ରଙ୍ଗକୁ ପରିବର୍ତ୍ତନ ହେଇଯିବ, ଯାହା ପ୍ରମାଣ କରେ କି ଏହା ଏକ ଷ୍ଟାର୍ଚ। ହଁ କି ନାହିଁ? ଷ୍ଟାର୍ଚ। କିନ୍ତୁ ବୁଝିପାରିଲ? ଷ୍ଟାର୍ଚ। ତ କ'ଣ କଲେ? ଚିନି ଆଉ ପେଶା ହୋଇଥିବା ଚାଉଳକୁ ଆମେ ନେଲେ ଆଉ ସେ ଉଭୟରେ ଆମେ କ'ଣ ମିଶାଇଲେ? ଆୟୋଡ଼ିନ୍ ଦ୍ରବଣ ମିଶାଇଲେ। ତ ଚାଉଳ ଗୁଣ୍ଡର ରଙ୍ଗ କେଉଁଠିକି ପରିବର୍ତ୍ତନ ହେଇଗଲା? ଆୟୋଡ଼ିନ୍ ଦ୍ରବଣ ମିଶାଇଲା ପରେ ଗାଢ଼ ନୀଳ ରଙ୍ଗକୁ ପରିବର୍ତ୍ତନ ହେଇଗଲା, ଯାହା କ'ଣ ପ୍ରମାଣ କଲା? ଏହା ଷ୍ଟାର୍ଚ। ଆଉ ଆମେ ଜାଣିଛେ ଷ୍ଟାର୍ଚ ଏକ ପ୍ରକାର କାର୍ବୋହାଇଡ୍ରେଟ୍। ଆଉ ଗୋଟେ କ'ଣ, ଚିନିରେ ଯେତେବେଳେ ଆମେ ଆୟୋଡ଼ିନ୍ ଦ୍ରବଣ ମିଶାଇଲେ ସେତେବେଳେ କ'ଣ ହେବ? ତାର ରଙ୍ଗ ପରିବର୍ତ୍ତନ ହେବ ନାହିଁ। ତ ଆମେ ଜାଣିଲେ କି ଚିନି ମଧ୍ୟ ଏକ କାର୍ବୋହାଇଡ୍ରେଟ୍, କିନ୍ତୁ ସେ ଷ୍ଟାର୍ଚ ନୁହେଁ। ବୁଝିହେଲା? ତ ପେଶା ହୋଇଥିବା ଚାଉଳର ରଙ୍ଗ କେଉଁଠିକୁ ପରିବର୍ତ୍ତନ ହେଲା? ଗାଢ଼ ନୀଳ ରଙ୍ଗକୁ ପରିବର୍ତ୍ତନ ହେଲା ଆୟୋଡ଼ିନ୍ ଦ୍ରବଣ ମିଶାଇଲା ପରେ, କିନ୍ତୁ ଚିନିର ରଙ୍ଗ ପରିବର୍ତ୍ତନ ହେଲାନି ଆୟୋଡ଼ିନ୍ ଦ୍ରବଣ ମିଶାଇଲା ପରେ। ତ ଏଇ ମାନେ ଏହି ପରୀକ୍ଷାରୁ ଆମେ ଜାଣିପାରିଲେ କି କ'ଣ? ରମଣର ବକ୍ତବ୍ୟ ସମ୍ପୂର୍ଣ୍ଣ ଠିକ୍। ସମସ୍ତ ଷ୍ଟାର୍ଚ କାର୍ବୋହାଇଡ୍ରେଟ୍ ଅଟେ, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହଁ। ଦେଖ, ପେଶା ହୋଇଥିବା ଚାଉଳ ହେଉଛି ଏକ ପ୍ରକାରର କାର୍ବୋହାଇଡ୍ରେଟ୍, କିନ୍ତୁ ତାହା ଷ୍ଟାର୍ଚ ନୁହଁ। କିନ୍ତୁ ଚିନି, ସରି, ପେଶା ହୋଇଥିବା ଚାଉଳ ହେଉଛି ଏକ ପ୍ରକାରର କାର୍ବୋହାଇଡ୍ରେଟ୍, ହେଲା, ଏକ ପ୍ରକାରର ମାନେ ଏକ ପ୍ରକାରର ଷ୍ଟାର୍ଚ, ଯାହାକି ଏକ କାର୍ବୋହାଇଡ୍ରେଟ୍। କିନ୍ତୁ ଚିନି ହେଉଛି ଏକ ପ୍ରକାରର କାର୍ବୋହାଇଡ୍ରେଟ୍, କିନ୍ତୁ ତାହା ଷ୍ଟାର୍ଚ ହୋଇନଥାଏ। ବୁଝିହେଲା? ତ ତୁମେ କ'ଣ ଲେଖିବ? ଦେଖ, ଆମେ ଚିନି ଏବଂ ପେଶା ହୋଇଥିବା ଚାଉଳ ଗୁଣ୍ଡ ନେବା, ଉଭୟରେ କ'ଣ ମିଶାଇବା? ଆୟୋଡ଼ିନ୍ ଦ୍ରବଣ ପକାଇବା। ତାପରେ ଆମେ ଦେଖିବା ଚାଉଳ ଗୁଣ୍ଡର ରଙ୍ଗ ନୀଳ ରଙ୍ଗକୁ ପରିବର୍ତ୍ତନ ହୋଇଯାଇଛି, ଯାହା ପ୍ରମାଣ କଲା ଷ୍ଟାର୍ଚର ଉପସ୍ଥିତିକୁ। କିନ୍ତୁ ଚିନିର ରଙ୍ଗ ବଦଳିଲା ନାହିଁ, ଯାହା ପ୍ରମାଣ କଲା କି ଚିନି କାର୍ବୋହାଇଡ୍ରେଟ୍ ହେଲେ ମଧ୍ୟ ଷ୍ଟାର୍ଚ ନୁହଁ। ତ ବୁଝିହେଲା ତାର ବକ୍ତବ୍ୟ? ସମସ୍ତ ଷ୍ଟାର୍ଚ କାର୍ବୋହାଇଡ୍ରେଟ୍ ଅଟେ, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହଁ। ବୁଝିହେଲା? ଏ ଥିଲା ତୁମର 10 ନମ୍ବରର ଉତ୍ତର। ତାପରେ 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପରୀକ୍ଷାଗାରରେ ଆୟୋଡ଼ିନ୍ ବ୍ୟବହାର କରୁଥିବା ବେଳେ ମିଶ୍ରଙ୍କ ମୋଜା ଉପରେ କିଛି ବୁନ୍ଦା ଆୟୋଡ଼ିନ୍ ବୁନ୍ଦା ପଡ଼ିଥିଲା ଏବଂ କିଛି ବୁନ୍ଦା ତା ଶିକ୍ଷୟିତ୍ରୀଙ୍କ ଶାଢ଼ୀ ଉପରେ ପଡ଼ିଥିଲା। ତ ପରୀକ୍ଷାଗାରରେ ଯେଉଁ ଲ୍ୟାବରେ ଆୟୋଡ଼ିନ୍ ବ୍ୟବହାର କରୁଥିବା ସମୟରେ କ'ଣ ହେଇଛି? ମିଶ୍ରଙ୍କ ମୋଜା ଉପରେ, ମିଶ୍ର ବୋଲି ଜଣେ ଥିବେ କିଏ, ତ ତାଙ୍କ ମୋଜା ଉପରେ କ'ଣ ପଡ଼ିଥିଲା? କିଛି ବୁନ୍ଦା ଆୟୋଡ଼ିନ୍ ପଡ଼ିଯାଇଥିଲା। ଆଉ କ'ଣ? କିଛି ବୁନ୍ଦା ତା ଶିକ୍ଷୟିତ୍ରୀ। ତ ମିଶ୍ରର ମୋଜା ଉପରେ କ'ଣ ପଡ଼ିଯାଇଥିଲା? କିଛି ବୁନ୍ଦା ଆୟୋଡ଼ିନ୍, ଆଉ ତାଙ୍କ ଶିକ୍ଷୟିତ୍ରୀ କିଛି ବୁନ୍ଦା ତା ଶିକ୍ଷୟିତ୍ରୀଙ୍କ ଶାଢ଼ୀ ଉପରେ ମଧ୍ୟ ପଡ଼ି ଯାଇଥିଲା। ଶାଢ଼ୀରେ ଆୟୋଡ଼ିନର ବୁନ୍ଦା ଗାଢ଼ ନୀଳ ହୋଇଯାଇଥିବା ବେଳେ ମୋଜାର ରଙ୍ଗ ବଦଳି ନଥିଲା। ତ ଯେଉଁ ଶିକ୍ଷୟିତ୍ରୀଙ୍କ ଶାଢ଼ୀ ଉପରେ ଆୟୋଡ଼ିନ ବୁନ୍ଦା ପଡ଼ିଲା ପରେ ତା'ର ରଙ୍ଗ ପରିବର୍ତ୍ତନ ହୋଇକି ଗାଢ଼ ନୀଳ ରଙ୍ଗକୁ ହୋଇଯାଇଥିଲା, କିନ୍ତୁ ତା ଯେଉଁ ମିଶ୍ରର ମୋଜାରେ ଯଦି ମୋଜାରେ ଆୟୋଡ଼ିନ ପଡ଼ିବା ସତ୍ତ୍ୱେ ମଧ୍ୟ ତା'ର କୌଣସି ରଙ୍ଗ ବଦଳି ନଥିଲା। ତ ଏହାର କାରଣ କ'ଣ ବୋଲି ତୁମର ପ୍ରଶ୍ନ ଅଛି। ତ ଉତ୍ତର କ'ଣ ହେବ ଦେଖ, ଏହାର ମୁଖ୍ୟ କାରଣ ହେଉଛି ଶାଢ଼ୀ ଏବଂ ମୋଜା ତିଆରି ହୋଇଥିବା କପଡ଼ାର ପ୍ରକାର। ତ ଆମେ ଜାଣିଛେ, ଆମେ ବିଭିନ୍ନ ପ୍ରକାରର କପଡ଼ା ବ୍ୟବହାର ହୋଇଥାଏ ବିଭିନ୍ନ ପ୍ରକାରର ବସ୍ତ୍ର ତିଆରିରେ, ହଁ କି ନାହିଁ? ତ ସେଥିପାଇଁ କୁହାଯାଇଛି ଏହାର ମୁଖ୍ୟ ଯେଉଁ ରଙ୍ଗ ପରିବର୍ତ୍ତନ ହେଲା ତା ଶିକ୍ଷୟିତ୍ରୀଙ୍କ ଶାଢ଼ୀର ଆୟୋଡ଼ିନ ଦ୍ରବଣ ପଡ଼ିଲା ପରେ, କିନ୍ତୁ ମିଶ୍ରର ମୋଜାର ରଙ୍ଗ କିଛି ପରିବର୍ତ୍ତନ ହୋଇନଥିଲା ଆୟୋଡ଼ିନ ଦ୍ରବଣ ପଡ଼ିଲା ପରେ ମଧ୍ୟ। ତ ଏହାର ମୁଖ୍ୟ କାରଣ ହେଉଛି କପଡ଼ାର ପ୍ରକାର। ଶିକ୍ଷୟିତ୍ରୀଙ୍କ ଶାଢ଼ୀ ହୋଇପାରେ ସୂତା। ତ ଶିକ୍ଷୟିତ୍ରୀଙ୍କ ଶାଢ଼ୀ କ'ଣ ହେଇଥାଇପାରେ? ସୂତା ହେଇଥାଇପାରେ, କଟନ୍, କିମ୍ବା ଏହାକୁ କଡ଼ା କରିବା ପାଇଁ କଳପ ଦିଆଯାଇଥିଲା। ତ ଆଉ କ'ଣ ହେଇଥିବ? ଆଉ କ'ଣ ଚାନ୍ସ ଥିବ? ଶିକ୍ଷୟିତ୍ରୀଙ୍କ ଶାଢ଼ୀ କଟନ୍ ହେଇଥାଇପାରେ, କିମ୍ବା ତାଙ୍କ ଯେଉଁ ଶାଢ଼ୀର କପଡ଼ା କଡ଼ା କରିବା ପାଇଁ, ଶାଢ଼ୀର କପଡ଼ାକୁ କଡ଼ା କରିବା ପାଇଁ କ'ଣ କଳପ ଦିଆଯାଇଥିଲା। କଳପ କ'ଣ? ଗୋଟେ ଷ୍ଟାର୍ଚ ହେଲା। ତ କଳପ ଦିଆଯାଇଥିଲା, ଯେଉଁଥିରେ କ'ଣ ଥାଏ? ଶ୍ୱେତସାର ଥାଏ। ତେଣୁ ଆୟୋଡ଼ିନ୍ ସଂସ୍ପର୍ଶରେ ଯେତେବେଳେ ଷ୍ଟାର୍ଚ ଆସେ, ତ ଆମେ ଜାଣିଛେ ଆୟୋଡ଼ିନ୍ ଯେତେବେଳେ ଆୟୋଡ଼ିନ୍ ଦ୍ରବଣ ଷ୍ଟାର୍ଚ ସହିତ ମିଶିଲେ ଗାଢ଼ ନୀଳ ରଙ୍ଗକୁ ପରିବର୍ତ୍ତନ ହେଇଯାଏ। ସେଥିପାଇଁ କ'ଣ କୁହାଗଲା? ତେଣୁ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲା ପରେ ଶାଢ଼ୀର ରଙ୍ଗ ନୀଳ ହେଇଗଲା, କିନ୍ତୁ ମୋଜାଟି ବୋଧହୁଏ ସିନ୍ଥେଟିକ୍ କପଡ଼ାରେ ତିଆରି ହେଇଥିଲା। ବୋଧହୁଏ କ'ଣ ସିନ୍ଥେଟିକ୍ ବା ପଶମ କପଡ଼ାରେ ତିଆରି ହେଇଥିଲା, ଯେଉଁଥିରେ କ'ଣ ଶ୍ୱେତସାର ନଥିଲା ବା ଷ୍ଟାର୍ଚର ଅନୁପସ୍ଥିତି ଥିଲା। ସେଥିପାଇଁ ଆୟୋଡ଼ିନ୍ ରଙ୍ଗ ତା'ର ଆୟୋଡ଼ିନ୍ ମିଶିଲା ପରେ, ଆୟୋଡ଼ିନ୍ ଦ୍ରବଣ ବା ଆୟୋଡ଼ିନ୍ ବୁନ୍ଦା ତା'ର ମୋଜାରେ ପଡ଼ିଲା ପରେ ମଧ୍ୟ ତା'ର ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ତ ତା'ର ମୁଖ୍ୟ କାରଣ କ'ଣ ଜାଣିଲ? ଏହାର ମୁଖ୍ୟ କାରଣ ହେଉଛି କ'ଣ? ଦେଖ, ଏଇଟା ତୁମର ପ୍ରଶ୍ନ 11 ନମ୍ବର। ଏହାର ଉତ୍ତର କ'ଣ ଦେଖ ଏଇଟା। ଏହାର ମୁଖ୍ୟ କାରଣ ହେଉଛି ଶାଢ଼ୀ ଏବଂ ମୋଜା ତିଆରି ହୋଇଥିବା କପଡ଼ାର ପ୍ରକାର। ବୁଝେଇଦେଲି, ଶିକ୍ଷୟିତ୍ରୀଙ୍କ ଶାଢ଼ୀ କ'ଣ ହେଇପାରେ? ସୂତା ବା କଳପ କଡ଼ା କରିବା ପାଇଁ କଳପ ଦିଆଯାଇଥିଲା, ଯେଉଁଥିରେ କ'ଣ ଥିବ? ଶ୍ୱେତସାର ଥିବ। ଆଉ ଶ୍ୱେତସାର ଯେତେବେଳେ ବା ଷ୍ଟାର୍ଚ ଯେତେବେଳେ ଆୟୋଡ଼ିନ୍ ଦ୍ରବଣ ସହିତ ମିଶେ, ସେ ଗାଢ଼ ନୀଳ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ। ଆଉ ମୋଜାଟି ବୋଧେ ପଶମ ବା ସିନ୍ଥେଟିକ୍ କପଡ଼ାରେ ତିଆରି ହୋଇଥିଲା, ଯେଉଁଥିରେ କି କ'ଣ ନଥିବ? ଷ୍ଟାର୍ଚର ଅନୁପସ୍ଥିତି ଥିବ ବା ଶ୍ୱେତସାର ନଥିବ। ସେଥିପାଇଁ ଆୟୋଡ଼ିନ୍ ରଙ୍ଗ ବଦଳାଇଲା ନାହିଁ। ବୁଝିହେଲା? ତ ତୁମେ ଏଇ ଉତ୍ତରଟିକୁ ନୋଟ୍ ଡାଉନ୍ କରିନେବ। ଦେଖ, 12 ନମ୍ବର ପ୍ରଶ୍ନ, ବାଜରାକୁ ଏକ ସ୍ୱାସ୍ଥ୍ୟକର ଖାଦ୍ୟ କୁହାଯାଏ କାହିଁକି? ଶରୀରର ପୋଷକ ଆବଶ୍ୟକତା ପାଇଁ କେବଳ ବାଜରା ଖାଇବା ଯଥେଷ୍ଟ କି? ଆଲୋଚନା କର। ତ ବାଜରା ବୋଲି ଗୋଟେ ଶସ୍ୟକୁ କ'ଣ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ବୋଲି କୁହାଯାଏ? ଆଉ ଶରୀରର ପୋଷକ ମାନେ ଶରୀରରେ ଆମର ଯେତିକି ପୋଷକ ଆବଶ୍ୟକତା ଅଛି, ତା ପାଇଁ ବାଜରା ଖାଇବା ହିଁ ଯଥେଷ୍ଟ କି ବୋଲି ତୁମର ପ୍ରଶ୍ନ ଅଛି। ଠିକ୍ ଅଛି। ତ ଉତ୍ତର କ'ଣ? ବାଜରା ଗୋଟେ କ'ଣ ଶକ୍ତିଦାୟକ ଖାଦ୍ୟ, ହଁ କି ନାହିଁ? ସେ ଆମକୁ ଶକ୍ତି ପ୍ରଦାନ କରିଥାଏ, ତ ପୋଷକଦାୟକ ମଧ୍ୟ ସେ ଖାଦ୍ୟ। ଏଥିରେ ପ୍ରଚୁର ପରିମାଣରେ କ'ଣ ଥାଏ ଛୁଆ? କାର୍ବୋହାଇଡ୍ରେଟ୍ ଥାଏ, ଲୌହ ଥାଏ, ମାଗ୍ନେସିୟମ୍ ଥାଏ, ତନ୍ତୁ ଥାଏ, ଯାହା ଆମର କ'ଣ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ତ ବାଜରା ହେଉଛି ଏକ ଶକ୍ତିଦାୟକ ଆଉ ପୋଷକଦାୟକ ଖାଦ୍ୟ। କ'ଣ ପାଇଁ ତାକୁ ଆମେ ପୋଷକଦାୟକ ଖାଦ୍ୟ କହିବା? କାହିଁକି ନା ବାଜରାରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ ଅଛି, ଲୌହ ଅଛି, ମାଗ୍ନେସିୟମ୍ ଅଛି, ଫାଇବର ଅଛି ବା ଫାଇବର ଅନ୍ୟ ନା କ'ଣ ତନ୍ତୁ ଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ହିତକାରକ। ଠିକ୍ ଅଛି। ମାତ୍ର କେବଳ ବାଜରା ଖାଇବା ଶରୀର ପାଇଁ ଯଥେଷ୍ଟ ନୁହେଁ। କିନ୍ତୁ ଯଦି ଆମେ କେବଳ ବାଜରା ହିଁ ଖାଇବା, ତାହା ଆମ ଶରୀର ପାଇଁ ଯଥେଷ୍ଟ ହୋଇପାରିବ କି ନା? ଆମକୁ ସବୁ ପ୍ରକାରର ଖାଦ୍ୟ ଖାଇବା ଉଚିତ। ସବୁ ପ୍ରକାରର ଖାଇବା ଖାଇଲେ ସିନା, ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଲେ ଆମ ଶରୀରକୁ ବିଭିନ୍ନ ପ୍ରକାରର ପୋଷକ ମିଳିପାରିବ। ସେଥିପାଇଁ କେବଳ ବାଜରା ଖାଇବା ଆମ ଶରୀର ପାଇଁ ଯଥେଷ୍ଟ ନୁହେଁ। ଶରୀରର ସାମଗ୍ରିକ ବୃଦ୍ଧି ପାଇଁ ଆମକୁ କ'ଣ ଦରକାର? ସୁଷମ ଖାଦ୍ୟ ଆବଶ୍ୟକ ହୋଇଥାଏ। ବାଜରା ଆମକୁ ଶକ୍ତି ଦେଇଥାଏ, ପୋଷକ ଦେଇଥାଏ, କିନ୍ତୁ ଶରୀରର ଗଠନ ପାଇଁ ପୁଷ୍ଟିସାର, ରୋଗ ପ୍ରତିରୋଧକ ପାଇଁ ଜୀବସାର ଓ ଖଣିଜ ଲବଣର ମଧ୍ୟ ଆବଶ୍ୟକତା ରହିଛି। ବୁଝିହେଲା? ତ ବାଜରା ଆମକୁ ଶକ୍ତି ଦିଏ ସତ, କିନ୍ତୁ ଆମର ଯେଉଁ ଶରୀରର ଗଠନ ମୁଖ୍ୟ କାର୍ଯ୍ୟ କେଉଁ ପୋଷକର? ପୁଷ୍ଟିସାର। ତ ଶରୀର ଗଠନ ପାଇଁ ଆମକୁ ପୁଷ୍ଟିସାର ଦରକାର, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମକୁ ଜୀବସାର ଆଉ ଖଣିଜ ଲବଣର ମଧ୍ୟ ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ସେଥିପାଇଁ କ'ଣ କୁହାଯାଇଛି? ବାଜରା ହେଉଛି ଏକ ଶକ୍ତିଦାୟକ ଖାଦ୍ୟ ଆଉ ଏହା ଆମ ଶରୀର ପାଇଁ ବହୁତ ଜରୁରୀ। କ'ଣ ପାଇଁ ନା ଏଥିରେ ପ୍ରଚୁର ପରିମାଣରେ କ'ଣ ଅଛି? କାର୍ବୋହାଇଡ୍ରେଟ୍, ଲୌହ, ମ୍ୟାଗ୍ନେସିୟମ୍, ତନ୍ତୁ ଅଛି। କିନ୍ତୁ କେବଳ ବାଜରା ଖାଇବା ଶରୀର ପାଇଁ ଯଥେଷ୍ଟ ହୋଇନଥାଏ। ଆମକୁ ଶରୀରର ସାମଗ୍ରିକ ମାନେ ସମସ୍ତ ବୃଦ୍ଧି ପାଇଁ, ତ ଶରୀରର ସାମଗ୍ରିକ ବୃଦ୍ଧି ପାଇଁ ଆମକୁ କ'ଣ ଦରକାର? ସୁଷମ ଖାଦ୍ୟ ଦରକାର। ବାଜରା ଆମକୁ ଶକ୍ତି ଦିଏ ମାନୁଛି, କିନ୍ତୁ ଶରୀର ଗଠନ କରିବାରେ ସାହାଯ୍ୟ କରେ କି ନା? ତ ଆମର ଶରୀର ଗଠନ ପାଇଁ ଆମକୁ ପୁଷ୍ଟିସାର ଦରକାର, ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆମର ଜୀବସାର ଆଉ ଖଣିଜ ଲବଣ ଦରକାର। ବୁଝିପାରିଲ? ସେଥିପାଇଁ କ'ଣ ବାଜରା ଏଇଥିପାଇଁ କୁହାଯାଇଛି ଆମକୁ ବାଜରା କେବଳ ଆମ ଶରୀର ପାଇଁ ଯଥେଷ୍ଟ ହୋଇନଥାଏ। ବୁଝିହେଲା? ତ ତୁମର ଇଏ ଥିଲା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନର ଇଏ ହେଉଛି ତୁମର ଉତ୍ତର। ଠିକ୍।
ଠିକ୍ ଅଛି। ଦେଖ ଛୁଆ, ତୁମର 13 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତୁମକୁ ଏକ ଦ୍ରବଣ ଦେଇଛି। ତୁମମାନଙ୍କୁ ଗୋଟେ ଦ୍ରବଣ ଦିଆଯାଇଛି ବୋଲି ତୁମେ ଭାବ। ସେ ଦ୍ରବଣଟି ଆୟୋଡ଼ିନ୍ କି ନୁହେଁ ବୋଲି ତୁମେ ଜାଣିବ କେମିତି? ତୁମକୁ ଯେଉଁ ଦ୍ରବଣଟି ଦିଆଯାଇଛି, ସେ ଦ୍ରବଣଟି ତୁମେ ଜାଣିନ କେଉଁ ଦ୍ରବଣ। ତ ତୁମକୁ ପରୀକ୍ଷା କରିକି ଜାଣିବାର ଅଛି କି ସେ ଦ୍ରବଣଟି କ'ଣ, ଆୟୋଡ଼ିନ୍ ଦ୍ରବଣ କି ନୁହଁ ବୋଲି ଆମେ ଜାଣିବାର ଅଛି। ତ ଦ୍ରବଣଟି ଆୟୋଡ଼ିନ୍ ନୁହଁ କି ଜାଣିବା ପାଇଁ ହେଲେ ଆମକୁ ଗୋଟେ ପରୀକ୍ଷା କରିବା ପାଇଁ ପଡ଼ିବ। ଆଉ ଆମେ ଜାଣିଛେ କି ଯେ ଯେତେବେଳେ ଆୟୋଡ଼ିନ୍ ଦ୍ରବଣ ଷ୍ଟାର୍ଚ ସହିତ ମିଶେ, ହେଲା, ତ ଷ୍ଟାର୍ଚ ଏକ ପ୍ରକାରର କ'ଣ କାର୍ବୋହାଇଡ୍ରେଟ୍। ତ ଷ୍ଟାର୍ଚ ସହିତ ଯେତେବେଳେ ମିଶେ, ତ ସେ ତା'ର ରଙ୍ଗ କିପରି ପରିବର୍ତ୍ତନ ହୋଇଯାଏ? ଯେଉଁ ଦ୍ରବ୍ୟରେ ଷ୍ଟାର୍ଚ ପ୍ରେଜେଣ୍ଟ ଥାଏ ବା ଷ୍ଟାର୍ଚର ଉପସ୍ଥିତି ଥାଏ ଯେଉଁ ଖାଦ୍ୟରେ, ଯଦି ଆମେ ସେଥିରେ ଆୟୋଡ଼ିନ୍ ଦ୍ରବଣ ମିଶାଇଲେ, ତାହେଲେ ତା'ର ରଙ୍ଗ ଗାଢ଼ ନୀଳ ରଙ୍ଗକୁ ପରିବର୍ତ୍ତନ ହୋଇଯିବ। ତ ଆମେ ଯେଉଁ ଅଜଣା ଦ୍ରବଣ, ଯେଉଁ ଦ୍ରବଣଟି ଆମେ ଜାଣିନେ ଏଇଟା କେଉଁ ଦ୍ରବଣ, ତ ସେ ଦ୍ରବଣଟି ଆୟୋଡ଼ିନ୍ ନୁହଁ କି ଜାଣିବା ପାଇଁ ହେଲେ ଆମକୁ ପରୀକ୍ଷା କରିବା ପାଇଁ ପଡ଼ିବ। ତ ପରୀକ୍ଷା କରିବା ପାଇଁ ହେଲେ ଆମେ ଯେଉଁ ଖାଦ୍ୟ ଦ୍ରବ୍ୟରେ ଷ୍ଟାର୍ଚ ଥିବ, ସେ ଖାଦ୍ୟ ଦ୍ରବ୍ୟକୁ ନେବା। ତ ଆମେ ନେଲେ ଖଣ୍ଡେ କଟା ଆଳୁ ବା ଅଳ୍ପ ଭାତ ନେବା, ଆଉ ସେଥିରେ କ'ଣ ପକାଇବା? ସେଇ ଯେଉଁ ଦ୍ରବଣଟି ଆମକୁ ଦିଆଯାଇଛି, ଆମେ ଜାଣିନେ ସେ ଦ୍ରବଣଟି କ'ଣ, ତ ସେଥିରୁ କିଛି ବୁନ୍ଦା, 2-3 ବୁନ୍ଦା ଆମେ ସେ ଖାଦ୍ୟ ଦ୍ରବ୍ୟରେ ପକାଇଲେ। କେଉଁ ଖାଦ୍ୟ ଦ୍ରବ୍ୟରେ? ଏକ ଖଣ୍ଡ କଟା ଆଳୁ ବା ଅଳ୍ପ ଭାତରେ ପକାଇଲେ। ଯେଉଁ ଖାଦ୍ୟ ସାମଗ୍ରୀକୁ ଆମେ ପରୀକ୍ଷା ପାଇଁ ନେଇଥିବା, ଖଣ୍ଡେ କଟା ଆଳୁ ନେଇଥିବା, ନହେଲେ ଆମେ ଅଳ୍ପ ଭାତ ନେଇଥିବା। ତାପରେ ଯଦି ସେ ଯେଉଁ ଅଜଣା ଦ୍ରବଣଟି ଯେତେବେଳେ ସେ ଖାଦ୍ୟ ଦ୍ରବ୍ୟ ଉପରେ ପଡ଼ିବ, କେଉଁ ଖାଦ୍ୟ ଦ୍ରବ୍ୟ? ଖଣ୍ଡେ କଟା ଆଳୁ ଯାହା ନେଇଥିବା ଆମେ, ଖଣ୍ଡେ କଟା ଆଳୁ ବି ନେଇଥାଇପାରେ, ଅଳ୍ପ ଭାତ ବି ନେଇଥିବା। ଯଦି ଆମେ ସେଥିରେ ଅଜଣା ବା ଯେଉଁ ଦ୍ରବଣଟି ଆମେ ଜାଣିନେ, ତ ସେଇ ଦ୍ରବଣଟି ପକାଇଲା ପରେ ଯଦି ଖାଦ୍ୟ ଦ୍ରବ୍ୟରେ ତା'ର ରଙ୍ଗ ସଙ୍ଗେ ସଙ୍ଗେ ଗାଢ଼ ନୀଳ ବା ନୀଳ କଳା ରଙ୍ଗକୁ ପରିବର୍ତ୍ତନ ହୋଇଗଲା, ତେବେ ଆମେ ଜାଣିବା ଯେ ଏଟା ହେଉଛି ଆୟୋଡ଼ିନ୍ ଦ୍ରବଣ ବୋଲି। ବୁଝିଲା? ଯେଉଁ ଦ୍ରବଣଟି ଆମକୁ ଦିଆଯାଇଛି ସେ ହେଉଛି ଆୟୋଡ଼ିନ୍ ଦ୍ରବଣ ବୋଲି ଆମେ ଜାଣିବା। କାରଣ କ'ଣ? ଆୟୋଡ଼ିନ୍ ହିଁ କେବଳ ଶ୍ୱେତସାର ସହ ମିଶିଲେ ତା'ର ରଙ୍ଗ କ'ଣ ଗାଢ଼ ନୀଳ ରଙ୍ଗ ଦିଏ। ବୁଝିହେଲା? ବୁଝିହେଲା କେମିତି ତୁମେ ଜାଣିବ ଦ୍ରବଣଟି ଆୟୋଡ଼ିନ୍ ଦ୍ରବଣ କି ନୁହେଁ ବୋଲି? ତ ଇଏ ତୁମେ ଏମିତି ପରୀକ୍ଷା କରିକି ଜାଣିପାରିବ। ତ ଇଏ ଥିଲା ତୁମର କ'ଣ ଆନ୍ସର୍ 13 ନମ୍ବର। ବୁଝିହେଲା ଉତ୍ତର? ତ ଏତିକିରେ ତୁମର ଆଜି କ'ଣ ହେଉଛି ପିଲାମାନେ, ତୁମର ତୃତୀୟ ନମ୍ବର ଅଧ୍ୟାୟ ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ, ତାର ଏହି ବିଷୟଟି, ମାନେ ସୁସ୍ଥ ଶରୀର ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ ବିଷୟଟି ତୁମର ସମାପ୍ତ ହେଉଛି। ଆମେ କାଲିଠୁ ଆମେ ତୁମର ଚତୁର୍ଥ ନମ୍ବର ଚାପ୍ଟର ବା ବିଷୟଟି ଆରମ୍ଭ କରିବା। ଠିକ୍ ଅଛି? ତ ଆଜି ପାଇଁ ଏତିକି ଛୁଆ, ରହିଲି, ଧନ୍ୟବାଦ।